ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ଏ ଓଡ଼ିଶା ବ୍ଲଗର ଲିନାରେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହଲ୍ ଭିଡ଼ିଓ ନେଇକି ଆସିଛି। ଏହି ହଲ୍ ଭିଡ଼ିଓରେ ମୁଁ ନାଇକାରୁ କିଛି ପ୍ରଡ଼କ୍ଟ ମଗାଇଛି, ଯାହାକି ମୁଁ ଆପଣଙ୍କୁ ମାନଙ୍କୁ ଦେଖାଇବି। ଆଉ ଦେଖନ୍ତୁ, ନାଇକାରୁ କିଛି ପ୍ରଡ଼କ୍ଟ ଆସିଯାଇଛି। ଆଉ
ଫ୍ରେଣ୍ଡସ୍, ଭିଡ଼ିଓଟି ସେୟାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଜି ଆମ ଘରେ ମାଛ ରୋଷେଇ ହେଇଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ଦିନ ଆମେ ମାଛ ଘରେ ଆସିଥିଲା। ଆଉ ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଆଳୁ ମଧ୍ୟ ଭାଜିକି ରଖିଛି। ଆଉ ଏଠି ସୋରିଷ ମସଲାର ମୁଁ ଗୋଟେ ତରକାରୀ ବନାଉଛି। ଏହି ମସଲାରେ ମୁଁ ସୋରିଷ, ଜିରା, ରସୁଣ, ପିଆଜ ଆଉ ଟମାଟର, କିଛି କଞ୍ଚା ଲଙ୍କା ମିଶାଇକି ଗ୍ରାଇଣ୍ଡ କରିନେଇଥିଲି। ତାକୁ ମସଲାକୁ ଭଲ ଭାବରେ ଏଠାରେ ଦେଖନ୍ତୁ ମୁଁ କଷି ନେଇଛି। ଆଉ ଯେଉଁ ଭୃଷଙ୍ଗ ପତ୍ର ଦେଖାଇଲି, ଏଇଟା ଆକ୍ଚୁଆଲି ଆମ ଗଛର। ତ ଆଜି ଟିକେ ବୁଢ଼ା ହେଇ ଆସିଲାଣି, ତ ୟାକୁ ତୋଳିଦେବି, ଫ୍ରିଜରେ ଷ୍ଟୋର୍ କରି ରଖିଦେବି, ବହୁତ ଦିନ ଚାଲିଯିବ। ଆଉ ଏଠି ମୋର ଦେଖନ୍ତୁ ମସଲା କଷି ହେଇଯାଇଛି। ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ଦେଇଦେଲି। ଏହାପରେ ପାଣି ଦେଇଦେବି। ପାଣି ଦେଇଦେଲା ପରେ ମାଛ ମଧ୍ୟ ପକାଇଦେବି। ପକାଇକି ଏଠି ମାଛ ତରକାରୀ ମୋର ପ୍ରସ୍ତୁତ ହୋଇଯିବ। ଆଉ ଥରେ ଏଇ ରେସିପିରେ ମୋର ମାଛ ତରକାରୀ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବେସର ଦିଆ ମାଛ ତରକାରୀ ବହୁତ ଭଲ ଲାଗେ। ଆଉ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବେ। ଆପଣ ଯଦି ବହୁତ ରାଗ ଖାଉଥିବେ, ଗୋଟା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଯେହେତୁ ଛୁଆ ଖାଇବେ, ତ ସେଥିଲାଗି ମୁଁ ଏଠାରେ କଞ୍ଚା ଲଙ୍କା ୟୁଜ୍ କଲିନି। ଆଉ ବାସ୍, ଏତେ ତରକାରୀ ହେଇଗଲା। ଏଇ ତରକାରୀର ରେସିପିଟା କିପରି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ତ ଏବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ମୁଁ ନାଇକାରୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ମଗାଇଛି, ମୁଁ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାଇକାରୁ ମୋର ଏଠି ମୁଁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଯାହା ଆସିକି ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ପ୍ରଡ଼କ୍ଟ ମୁଁ ନାଇକାରୁ ମଗାଇଥିଲି। ଏବେ ଚାଲନ୍ତୁ ଏହାକୁ ଓପନ୍ କରିବା। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ପ୍ରଡ଼କ୍ଟ। ଏଇଟା ବଢ଼ିଆ ଭାବେ ପ୍ୟାକିଂ ହେଇକି ଆସିଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମ ଫାଷ୍ଟ ପ୍ରଡ଼କ୍ଟ ଖୋଲିଲା ପରେ ପ୍ୟାକିଂ ହେଇକି ଆସିଥିଲା। ଯେହେତୁ ମୁଁ ଆକୁ ଖୋଲିକି ପ୍ରଥମେ ଦେଖିଦେଇଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆ ଦେହରେ ଆମର କେମିତି ଆପଣ ଏହାକୁ ଲଗାଇ ପାରିବେ, ଏହା କଭର୍ ପଛଆଡ଼େ ଏଠି ଏମିତି ସେୟାର କରାହେଇଛି। ଦେଖନ୍ତୁ, ପ୍ରଥମେ ଆପଣ step 1, step 2, step 3, 4 ହେଇକି ସେୟାର କରାହେଇଛି। ଏଇ ଟାଇପ୍ର ଲଗାଇବେ। ଆଉ ଏଇଟା ଆଣ୍ଟି ଟ୍ୟାନ୍ର ରହିଛି, ଆଣ୍ଟି ଟ୍ୟାନ୍ର। ଆଉ ବହୁତ ବଢ଼ିଆ ପ୍ୟାକେଜିଂରେ ରହିଛି। ଦେଖନ୍ତୁ, କେତେ କେତେ ପ୍ଲାଷ୍ଟିକ୍ର କଣ୍ଟେନରରେ ଆସିଛି। ଏଇଟା ହେଉଛି ଆଣ୍ଟି ଟ୍ୟାନ୍ ସ୍କ୍ରବ୍। ପ୍ରଥମେ ସ୍କ୍ରବ୍ ଅଛି, ଏଇଟା ହେଉଛି କ୍ରିମ୍ଟେ। ଆଉ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ରହିଛି। 3 ବର୍ଷର ସେଲ୍ଫ ଲାଇଫ୍ ରହିଛି। 3 ଇୟର୍ସ ପର୍ଯ୍ୟନ୍ତ ଆମେ ଏହାକୁ ୟୁଜ୍ କରିପାରିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଜେଲ୍ଟା ରହିଛି ଏହାର। ନେକ୍ସଟ ପ୍ରଡ଼କ୍ଟଟା ରହିଛି ଆମର ଏଠି ଫେସ୍ ପ୍ୟାକ୍ଟା। ଫେସ୍ ପ୍ୟାକ୍ଟା ରହିଛି। ଆଉ ବାସ୍ନା ଏହାର ବହୁତ ବଢ଼ିଆ ଭାବରେ ବାସ୍ନା ରହିଛି। ଦେଖନ୍ତୁ, ମୁଁ ଆକୁ ଓପନ୍ କରିକି ଦେଖାଉଛି। ଆଉ ବହୁତ ବଢ଼ିଆ ବାସ୍ନା ରହିଛି। ମୁଁ ହାତରେ ଲଗାଇକି ଦେଖୁଛି। ଏହାର ବାସ୍ନା ବି ବହୁତ ଭଲ ରହିଛି। ପ୍ୟାକ୍ଟା ଦେଖନ୍ତୁ, କେତେ ସ୍ମୁଥଲି ଆମର ଲାଗିପାରୁଛି, ଡ୍ରାଏ ନୁହଁ। ସବୁ ଜିନିଷର ଇଏଗୁଡ଼ା ଭଲ ରହିଛି। ଆର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ଥରେ ୟୁଜ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏହାର ରିଭ୍ୟୁ ଦେଉଛି। ଯେହେତୁ ଆଜି ହଲ୍ ଭିଡ଼ିଓ, ମୁଁ କେଉଁ କେଉଁ ପ୍ରଡ଼କ୍ଟ ମଗେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆଣ୍ଟି ଟ୍ୟାନ୍ର, ଏଇଟା ହେଉଛି ଯିବା ଏଇ ହର୍ବାଲ୍ କମ୍ପାନୀର ରହିଛି ଆଉ ବହୁତ ଭଲ। ଆଉ ଆମର 1500 ml quantity ଦେଖନ୍ତୁ, 1500 ml ରହିଛି। ଆଉ ଆମର ଏଇଟା ମୋର 600 ଟଙ୍କା ପଡ଼ିଲା। ଆର MRP ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆର MRP ହେଉଛି 1000 ଟଙ୍କା। ଏଇଟା ଆମେ 600 ଟଙ୍କାରେ ନାଇକାରେ ପାଇଲୁ। ଏହା ଯେତେବେଳେ ଡିସକାଉଣ୍ଟ ଚାଲିଥିବ, ସେତେବେଳେ ଆପଣ ମଗାଇବେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇବେ। ଏଇଟା ଗଲା। ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ରହିଛି ୱାଇଲ୍ଡ ଷ୍ଟୋନ୍ର ପରଫ୍ୟୁମ୍, ଯାହାକି ମୁଁ ମୋ ହଜବେଣ୍ଡଙ୍କ ପାଇଁ ମଗେଇଛି। ଆଉ କ୍ୱାଣ୍ଟିଟିଟା ଆର 100 ml ରହିଛି। 100 mlକୁ ମୋତେ ପ୍ରାୟ ଆର MRP ରହିଛି ଦେଖନ୍ତୁ 599, 599। ମୁଁ ଏହାକୁ ପାଇଲି 219 ଟଙ୍କାରେ ପାଇଲି। 219 ଟଙ୍କାରେ ଏଇ ପରଫ୍ୟୁମ୍ଟା ମୁଁ ପାଇଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ଶସ୍ତାରେ ମିଳିଲା। 600 ଟଙ୍କା ପରଫ୍ୟୁମ୍ଟା ଆପଣ ଯଦି 200 ଟଙ୍କାରେ ପାଇବେ, ତାହେଲେ କାହିଁ ନ ଆଣିବେ? ଏଇଟାକୁ ମୁଁ ମଗାଇଥିଲି ନାଇକାରୁ। ଏଇଟା 100 ml ରହିଛି। ଥାର୍ଡ଼ ପ୍ରଡ଼କ୍ଟ ହେଉଛି ଇଏ ବି ଗୋଟେ ପରଫ୍ୟୁମ୍, ଯାହାକି ବଡି ସପ୍ର ରହିଛି, ବ୍ଲୁ ମସ୍କ। ଆର ବାସ୍ନାଟା ବହୁତ ଭଲ।
ବହୁତ ସୁନ୍ଦର ପ୍ୟାକେଜିଂରେ ଆସିଥିଲା। ବାସ୍ନା ବି ମଧ୍ୟ ବହୁତ ଭଲ। ଆର MRP ଆମର ରହିଛି 2595। ଏଇଟା ମଧ୍ୟ ମୋତେ ଡିସକାଉଣ୍ଟରେ ମିଳିଥିଲା। ପ୍ରାୟତଃ 500 ଟଙ୍କା ଖଣ୍ଡେ ଡିସକାଉଣ୍ଟ ହେଇଯାଇଥିଲା। ପ୍ରାୟ 2100 ପାଖାପାଖି ପଡ଼ିଯାଇଥିଲା ଏଇ ପରଫ୍ୟୁମ୍ଟା ମୋତେ। ଆଉ ବହୁତ ବଢ଼ିଆ ବାସ୍ନା। ଆଉ ଆପଣ ଚାହିଁଲେ ଏଇଟା ବି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ବି ରହେ, ଯେମିତି ୱାଇଲ୍ଡ ଷ୍ଟୋନ୍ ବି ରହେ। ଭଲ କମ୍ପାନୀର ଯଦି ଶସ୍ତାରେ ମିଳୁଛି, କାହିଁ ନ ଆଣିବା? ଯଦି ଦୋକାନରୁ କିଣିବା, ତାହେଲେ ସେମ୍ ପ୍ରାଇସ୍ରେ ହିଁ ଏଇ ପ୍ରଡ଼କ୍ଟ ଆମେ ପାଇବା। ବିଲକୁଲ ପଇସା କାଟିବେନି ଏଥିରେ, ପରଫ୍ୟୁମ୍ରେ ତ ବିଲକୁଲ ବି ନୁହଁ। ଆମର ଫୋର୍ଥ ପ୍ରଡ଼କ୍ଟ ଦେଖିବା। ପ୍ରଡ଼କ୍ଟ ରହିଛି କିଛି କ୍ରିମ୍ ବଗେରା ଉପରେ, ଯାହାକି ମୁଁ ମୋ ପାଇଁ ମଗାଇଥିଲି। ଆଉ ଗୋଟେ ଲିପଷ୍ଟିକ୍ ବି ମଗାଇଥିଲି। ଦେଖନ୍ତୁ, ମୁଁ ସବୁ କହିବି ଏହାର MRP ବିଷୟରେ। କିନ୍ତୁ ଏଇ ସବୁ ପ୍ରଡ଼କ୍ଟ ମୁଁ ମଗାଇଥିଲି। ଆବୁ କେତେ ପ୍ରାଇସ୍ରେ ପାଇଛି, ଆ ବି ଦେଖେଇଦେବି। ପ୍ରଥମେ ମୁଁ ଦେଖାଉଛି ଏଇ ଗୋଟେ ସନସ୍କ୍ରିନ୍। ଦେଖନ୍ତୁ, ଯେହେତୁ ମୋ ସ୍କିନ୍ ବହୁତ ଟ୍ୟାନ୍ ପଡ଼ିଯାଏ, ଆଗକୁ ବି ଖରା ଆସୁଛି, ଖରା ପଡ଼ିବା ଦ୍ୱାରା ଦେଖିବେ ସ୍କିନ୍ ବହୁତ ଖରାପ ହେଇଯିବ। ଆଉ ମୁଁ ବହୁତ ପ୍ରକାର ସନସ୍କ୍ରିନ୍ ୟୁଜ୍ କରିଛି। ଆଗକୁ ମୁଁ ଦେଖେଇବି କ'ଣ କ'ଣ ସବୁ ସନସ୍କ୍ରିନ୍ ୟୁଜ୍ କରୁଛି। ଏଇଟା ହେଉଛି ବେଦିକ ଲେନ୍ର। ଏହାର ସନସ୍କ୍ରିନ୍ଟା ପ୍ରାୟ ଆମକୁ ଆସିଯାଉଛି, ଏଇଟା ଆମକୁ SPF 30ର ଆସୁଛି। ଆଉ ଏତେ ସ୍ମୁଥ୍, ଏତେ ଭଲ, ଆପଣ ବିଶ୍ୱାସ କରିବେନି। ଏହାର MRP ଆମକୁ 240 ଟଙ୍କା। ଏହା ମଧ୍ୟ ମୋତେ ଡିସକାଉଣ୍ଟରେ ମିଳିଯାଇଥିଲା। ଆପଣ ନାଇକାକୁ ଯାଇକି ଦେଖିପାରିବେ। ସେ ମୁଁ ସବୁ ଜିନିଷର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇ କ୍ରିମ୍ଟା ଏତେ ସ୍ମୁଥ୍, ଆପଣ ବିଶ୍ୱାସ କରିପାରିବେନି। ସନସ୍କ୍ରିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଲଗାଇକି ଦେଖାଉଛି। ଏ କ୍ରିମ୍ଟା ଦେଖନ୍ତୁ। ଦେଖନ୍ତୁ, ସ୍କିନ୍ରେ କେମିତି ରୂପେ ମିଶି ଯାଉଛି। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ। ଆଉ ସନସ୍କ୍ରିନ୍ ୟୁଜ୍ କଲେ ଗୋଟେ ମ୍ୟାଟ୍ ଫିନିଶ୍ ଆସେ, ଯାହାକି ସ୍କିନ୍ରେ ଗୋଟେ କ'ଣ ଗୋଟେ ଜମା ହେଲା ଭଳିଆ ଭାରି ଭାରି ଲାଗେ। ଏହା ବହୁତ ହାଲକା। ଆଉ ଦେଖନ୍ତୁ, କେତେ ସୁନ୍ଦର ସ୍କିନ୍ ଲାଗୁଛି ଦେଖନ୍ତୁ। ଆଉ ଟିକେ ବି ହାଲକା ଫେୟାରନେସ୍ ଆସିଯାଉଛି। ପୁରା ମଶ୍ଚରାଇଜର୍ ଟାଇପ୍ର ଆପଣଙ୍କୁ ଲାଗିବ, ଯେମିତି ଗୋଟେ ସେରମ୍ ଫେରମ୍ ଲଗେଇଛନ୍ତି ସେମିତି ଲାଗିବ। ଆଉ ସନ୍ରୁ ବି ପ୍ରୋଟେକ୍ସନ୍ ପାଇପାରିବେ। ନେକ୍ସଟ ପ୍ରଡ଼କ୍ଟଟି ଦେଖିବା, ହେଉଛି ବେଦିକ ଲେନ୍ର ଭିଟାମିନ୍ ସି ସେରମ୍। ୟାକୁ ମଧ୍ୟ ମୁଁ ମଗାଇଥିଲି। ଆର MRP ରହିଛି ଦେଖନ୍ତୁ 900 ଟଙ୍କା। ଏହା ବି ମଧ୍ୟ ମୋତେ ଡିସକାଉଣ୍ଟରେ ମିଳିଯାଇଥିଲା। ବେଳେବେଳେ ଆର ଡିସକାଉଣ୍ଟ ଆସେନି, କିନ୍ତୁ ମୁଁ ଯେତେବେଳେ ଡିସକାଉଣ୍ଟ ଥିଲା ସେଇ ଟାଇମ୍ରେ ମଗେଇଛି। ଆପଣ ଦେଖିବେ, ଚେକ୍ କରିବେ, ଡିସକାଉଣ୍ଟ ଥିବ। ଦେଖନ୍ତୁ, ବହୁତ ବଢ଼ିଆ ପ୍ୟାକେଜିଂରେ ଆସିଛି ଏଇଟା। ଆକ୍ଚୁଆଲି ଏ ସେରମ୍ଟା ମୁଁ ଆପଣଙ୍କୁ ଦେଖୁଛି, ପୁରା ଏହାର ବାସ୍ନା ପୁରା ଅରେଞ୍ଜ ଫ୍ଲେଭର୍ ବହୁତ। ଦେଖନ୍ତୁ, ହାତ କେମିତି ଦେଖାହେଉଛି, କେତେ ସୁନ୍ଦର ଗ୍ଲୋ କରୁଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ପ୍ରଡ଼କ୍ଟଟା। ଆପଣ ଥରେ ଆଣି ୟୁଜ୍ କରନ୍ତୁ। ଆପଣ ଏ ସେରମ୍ଟା ଦେଖନ୍ତୁ, କେତେ ସୁନ୍ଦର ମଶ୍ଚରାଇଜ୍ କରୁଛି, ବହୁତ ବଢ଼ିଆ କ୍ଲିଅର୍ ଦେଖାଉଛି ମୋ ସ୍କିନ୍। ଦ୍ୱିତୀୟରେ ଆଣିଛି, ଏଇଟା ହେଉଛି ଟୋନର୍ଟା, ଆପେଲ୍, ଗ୍ରୀନ୍ ଆପେଲ୍ ଟୋନର୍ଟା। ଟୋନର୍ ତ ସମସ୍ତେ ଲଗାଉଥିବେ। ମୁଁ ଅଲଗା କମ୍ପାନୀର ବି ଟୋନର୍ ଲଗେଇଛି, କିନ୍ତୁ ଆ ଟୋନର୍ ମୁଁ ଥରେ ୟୁଜ୍ କଲା ପରେ ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବି। ତାର ତ ଦୁଇଟା ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗିଲା। ପ୍ରଥମତଃ ହେଉଛି ହର୍ବାଲ୍ ପ୍ରଡ଼କ୍ଟ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଆପଣଙ୍କ ସ୍କିନ୍କୁ। ନେକ୍ସଟ ଆଣିଛି ମୁଁ ଏଠି ଗୋଟେ, ଦେଖନ୍ତୁ, ବେଦିକ ଲେନ୍ର ଏଇଟା ହେଉଛି କ୍ଲିନଜର୍ ୱିଥ୍ ସ୍କ୍ରବ୍। ଏଇଟା ଏତେ ବଢ଼ିଆ ପ୍ରଡ଼କ୍ଟ, ଏତେ ଭଲ ଲାଗୁଛି, ଆକୁ ମୁଁ ୟୁଜ୍ କରିକି ଦେଖି ନେଇଛି, ସେଥିଲାଗି ମୁଁ କହୁଛି। ସ୍କିନ୍ରେ ଯାହା ବି ଡର୍ଟି ଫର୍ଟି, ଯାହା ବି ଅସନା ମସନା ଥିବ, ଏହା କ୍ଲିଅର୍ କରିଦେଉଛି। ଆପଣ ଥରେ ଏହାକୁ ଆଣିକି ଲଗାନ୍ତୁ। ଏଇଟା ଅଲ୍ ସ୍କିନ୍ ଟାଇପ୍ର। ମୁଁ ଯାହା ବି ଦେଖାଉଛି ଏହାର ପ୍ରଡ଼କ୍ଟ ଅଲ୍ ସ୍କିନ୍ ଟାଇପ୍ର। ଏମିତି ନୁହଁ ଯେ କେବଳ ଅଏଲି ସ୍କିନ୍ ଲଗେଇବେ କି ନର୍ମାଲ୍ ସ୍କିନ୍ ଲଗେଇବେ କି ଡ୍ରାଏ ସ୍କିନ୍। ଏଇଟା ଅଲ୍ ସ୍କିନ୍ ଟାଇପ୍ର ଆଉ ବହୁତ ଭଲ ପ୍ରଡ଼କ୍ଟ, ଆକୁ ଆପଣ ୟୁଜ୍ କରିପାରିବେ। ଆଉ ଏଇ ସବୁ ଜିନିଷ ମୋତେ ଡିସକାଉଣ୍ଟରେ ମିଳିଛି। ଆପଣ ଚେକ୍ କରିବେ ନାଇକାରେ ଯାଇକି। ଆଉ ମୁଁ ନାଇକାରେ ନେକ୍ସଟ ପ୍ରଡ଼କ୍ଟ ମଗେଇଥିଲି, ଏଇଟା ହେଉଛି ରେକ୍ସୋନାର ରୋଲନ୍, ଯାହାକି MRP ହେଉଛି, ଆର MRPଟା ହେଉଛି 190, ମୋତେ 171ରେ ମିଳିଥିଲା। ଏଇଟା ହେଉଛି ରେକ୍ସୋନା, ଆଉ ବାସ୍ନାଟା ବହୁତ ବଢ଼ିଆ, ତାକୁ ସମସ୍ତେ ୟୁଜ୍ କରିପାରିବେ। ଏଇଟା ବି ସ୍କିନ୍ ବଢ଼ିଆ ମଶ୍ଚରାଇଜର୍ ରଖେ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହୋଇଥାଏ। ଦ୍ୱିତୀୟରେ ହେଉଛି ମୁଁ ମଶ୍ଚରାଇଜର୍। ମଶ୍ଚରାଇଜର୍ ତ ମୋ ଲାଇଫ୍ରେ ମୁଁ ଡେଲି ୟୁଜ୍ କରେ। ଏଇ ମଶ୍ଚରାଇଜର୍ ହେଉଛି ଲାକ୍ମେର ମଶ୍ଚରାଇଜର୍। ଏଇଟା ମୋତେ 120 ଆର MRP, କିନ୍ତୁ ମୁଁ ଏହାକୁ ବହୁତ ଶସ୍ତାରେ ପାଇଥିଲି। ପ୍ରାୟ ରେଟ୍ଟା ମୋର ମନେ ନାହିଁ, ମୁଁ ଚେକ୍ କରି କହିବି। ଏଇଟା ବି ବହୁତ ଶସ୍ତାରେ ମୋତେ ମିଳିଯାଇଥିଲା, ଆପଣ ଯାଇକି ଚେକ୍ କରିପାରିବେ।
ନେକ୍ସଟ ପ୍ରଡ଼କ୍ଟଟି ହେଉଛି ଗାର୍ନିୟରର ଭିଟାମିନ୍ ସି ବିବି କ୍ରିମ୍। ଏଇଟା ଲଗାଇବା ଦ୍ୱାରା ସ୍କିନ୍, ଯଦି ଛୋଟ ମୋଟ ପାର୍ଟିକି ଯାଉଛନ୍ତି, ଆପଣ ହେଭି ମେକଅପ୍ ନେବାକୁ ଇଚ୍ଛା କରୁନାହାନ୍ତି, ଏହାକୁ ୟୁଜ୍ କରିପାରିବେ। ଯାହାଫଳରେ ଆ ଦେହରେ SPF 24 ମଧ୍ୟ ଅଛି ଆଉ UVA UVB protection ମଧ୍ୟ ଅଛି, ଯାହାକି ଖରାରୁ ବି ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ଆପଣ ଚାହିଁଲେ ଏଇଟାକୁ ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ଲାଗେ, ହାଲକା ଫୁଲକା ମେକଅପ୍, ନ୍ୟାଚୁରାଲ୍ ସ୍କିନ୍ ଲାଗିବ। ଆପଣ ନିଶ୍ଚିନ୍ତ ଥରେ ଏହାକୁ ୟୁଜ୍ କରନ୍ତୁ। ନେକ୍ସଟ ପ୍ରଡ଼କ୍ଟ ମୁଁ ମଗେଇଥିଲି, ଏଇଟା ହେଉଛି ଦେଖନ୍ତୁ, ସୁଗାର ପପ୍ର ଲିପଷ୍ଟିକ୍ଟେ। ଆର ସେଡ଼୍ ରହିଛି 09 ମଲବେରୀ। ଏହାର କଲର୍ ବହୁତ ବଢ଼ିଆ ସୁନ୍ଦର ଲାଗୁଛି କଲର୍ଟା। ଆଉ ସେଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଲିପଷ୍ଟିକ୍ର ସେଡ଼୍ଟା କେତେ ସୁନ୍ଦରକୁ ଆପଣ ଲଗାନ୍ତୁ। ଆଉ ଏଇଟା ୱାଟର ପ୍ରୁଫ୍ ଅଟେ, ବହୁତ ସୁନ୍ଦର ପ୍ରଡ଼କ୍ଟ। ଦେଖନ୍ତୁ କଲର୍ଟା। ଆର ସେଡ଼୍ଟା ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖାହେଉଛି କି ନାହିଁ ଆପଣଙ୍କୁ, 09 ମଲବେରୀ। ଚାହିଁଲେ ଆପଣ ଅର୍ଡ଼ର କରିପାରିବେ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଏଇଟା ଆଲୋଭେରା ଜେଲ୍, ମାମା ଆର୍ଥର ଆଲୋଭେରା ଜେଲ୍, ଯେଉଁଟାକି ମୋତେ ସବୁଠୁ ବହୁତ ପସନ୍ଦ। ଏଇଟା ସ୍କିନ୍ ଆଉ ହେୟାର୍ ଆପଣ ଦୁଇଟାକରେ ୟୁଜ୍ କରିପାରିବେ। ଏଇଟା ମଧ୍ୟ ଅର୍ଡ଼ର କରିଥିଲି। ଆଉ ଏଇଟାକୁ ଆପଣ ଯେତେବେଳେ ଗାଧୋଇବା ପୂର୍ବରୁ ଆପଣ ହେୟାରରେ ୟୁଜ୍ କରିଦେବେ, ଚାହିଁଲେ ତାପରେ ମୁଣ୍ଡକୁ ୱାଶ୍ କ୍ଲିନ୍ କରିପାରିବେ। ଆଉ ଫେସ୍ରେ ମଧ୍ୟ ରାତିରେ ଲଗାଇକି ଶୋଇପାରିବେ। ଦିନ ଭିତରେ କେତେବେଳେ ବି ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ର ବହୁତ ପ୍ରକାର ବେନିଫିଟ୍ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଆଲୋଭେରା ଜେଲ୍ ମୋତେ ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ଲାଗେ। ତ ଆଜିର ଏତିକି ପ୍ରଡ଼କ୍ଟ ମୁଁ ନାଇକାରୁ ଅର୍ଡ଼ର କରିଛି। ଆଉ ଏ ସବୁ ଜିନିଷ ମୁଁ ୟୁଜ୍ କଲା ପରେ ଏହାର ରିଭ୍ୟୁ ଜଣାଇବି। କିଛିଟା ଜିନିଷ ଆଦେହରୁ ମୁଁ ୟୁଜ୍ କରିଛି, ଯେମିତି ପରଫ୍ୟୁମ୍ର ବାସ୍ନା ବହୁତ ଭଲ ଅଛି, ନୋ ଡାଉଟ୍, ଏହା ବହୁତ ଭଲ ପଡ଼େ। ରେକ୍ସୋନା, ଏଇଟା ମୁଁ ପ୍ରାୟ ରେଗୁଲାର ଆମେ ୟୁଜ୍ କରୁ, ଏଇଥିରେ ବି କିଛି ଅସୁବିଧା ନାହିଁ। ଏଇ ପ୍ରଡ଼କ୍ଟଟା ମୋତେ ବେଦିକ ଲେନ୍ର ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ସନସ୍କ୍ରିନ୍ଟା ଭଲ ଲାଗିଲା, ଲିପଷ୍ଟିକ୍ କଲର୍ ବି ବଢ଼ିଆ ଅଛି। ଆଉ ଗାର୍ନିୟରର ମୁଁ ଆଗରୁ ୟୁଜ୍ କରେ, ଲାକ୍ମେ ବି ୟୁଜ୍ କରିଛି। ଆଉ ଆଲୋଭେରା ଜେଲ୍ ବି ମୋତେ ପସନ୍ଦ। ଆଉ ଏଇଟା ବି ବହୁତ ଲାଇଟ୍, ହାଲକା ସେରମ୍ଟା ଏତେ ବଢ଼ିଆ ଲାଗୁଛି ଆଉ ବାସ୍ନା ପୁରା ନ୍ୟାଚୁରାଲ୍ ଅରେଞ୍ଜ। ଗୋଟିଏ ଜିନିଷ ୟୁଜ୍ କରିନି, ଏଇ ଟୋନର୍ଟା। ଏଇ ଟୋନର୍ଟା ମୁଁ ୟୁଜ୍ କରିନି, ୟାକୁ ୟୁଜ୍ କଲା ପରେ ଜଣେଇବି। ଆଉ ଆକୁ ମଧ୍ୟ ୟୁଜ୍ କଲା ପରେ ମୁଁ ରିଭ୍ୟୁ ଦେଖିବି। ଆଉ ଆପଣମାନଙ୍କ ସହିତ ଆକୁ ଯେତେବେଳେ ବି ୟୁଜ୍ କରିବି, ଆକୁ ସେୟାର କରିବି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓରେ ମୁଁ ନାଇକାରୁ କ'ଣ କ'ଣ ସବୁ ଜିନିଷ ମଗାଇଛି, ଆପଣମାନଙ୍କ ସହିତ ତ ସେୟାର କଲି। ଏହାକୁ ୟୁଜ୍ କଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ନିହାତି ରୂପେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।